ଓମ୍ ଶାନ୍ତି। 2/9/2021 ସାକାର ମୁରଲୀ। ମଧୁର ସନ୍ତାନଗଣ, ତୁମେ ଭବିଷ୍ୟତ ନୂଆ ଦୁନିଆ ପାଇଁ ନିଜର ଭାଗ୍ୟ ଗଢ଼ୁଛ। ତୁମର ଏହି ରାଜଯୋଗ ନୂଆ ଦୁନିଆ ପାଇଁ ହିଁ ଉଦ୍ଦିଷ୍ଟ। ପ୍ରଶ୍ନ, ଭାଗ୍ୟବାନ ସନ୍ତାନମାନଙ୍କର ମୁଖ୍ୟ ଲକ୍ଷଣ ସବୁ କ'ଣ ହୋଇଥିବ? ଉତ୍ତର, ଭାଗ୍ୟବାନ ସନ୍ତାନମାନେ ତ ନିୟମ ଅନୁସାରେ ଶ୍ରୀମତରେ ଚାଲିବେ। କୌଣସି ବି ନିୟମ ବିରୁଦ୍ଧ କାମ କରି ନିଜକୁ ବା ବାବାଙ୍କୁ ଠକିବେ ନାହିଁ। 2 ନମ୍ବର, ସେମାନଙ୍କର ପାଠପଢ଼ା ପ୍ରତି ପୂର୍ଣ୍ଣ ମାତ୍ରାରେ ସଉକ ରହିଥିବ, ବୁଝାଇବାର ସଉକ ମଧ୍ୟ ଥିବ। 3 ନମ୍ବର, ପାସ୍ ୱିଥ୍ ଅନର୍ ଅର୍ଥାତ୍ ସମ୍ମାନ ସହିତ ଉତ୍ତୀର୍ଣ୍ଣ ହୋଇ ବୃତ୍ତି ନେବାର ପୁରୁଷାର୍ଥ କରିବେ। 4 ନମ୍ବର, କେବେ କାହାକୁ ଦୁଃଖ ଦେବେ ନାହିଁ, କେବେ କୌଣସି ଓଲଟା କର୍ମ କରିବେ ନାହିଁ। ଓମ୍ ଶାନ୍ତି। ମିଠା ମିଠା ମଧୁର ରୁହାନି ସନ୍ତାନମାନେ ଗୀତ ଶୁଣିଲେ, ନୂଆ ପୁରୁଣା କୁମାରୀମାନେ ମଧ୍ୟ ଶୁଣିଲେ। ଏହା ପାଠଶାଳା ଅଟେ। ପାଠଶାଳାକୁ କେହି ନା କେହି ଭାଗ୍ୟ ଗଢ଼ିବାକୁ ଯାଇଥାନ୍ତି। ସେଠାରେ ତ ଅନେକ ପ୍ରକାର ଭାଗ୍ୟ ରହିଛି। କେହି ଡାକ୍ତର, କେହି ବାରିଷ୍ଟର ହେବାର ଭାଗ୍ୟ ଗଢ଼ୁଛନ୍ତି। ଭାଗ୍ୟକୁ ଏମ୍ ଅବଜେକ୍ଟ ଅର୍ଥାତ୍ ଲକ୍ଷ୍ୟ ଉଦ୍ଦେଶ୍ୟ କୁହାଯାଉଛି। ଭାଗ୍ୟ ନ ଗଢ଼ିଲେ ପାଠଶାଳା କ'ଣ ପଢ଼ିବେ? ଏବେ ପିଲାମାନେ ମଧ୍ୟ ଜାଣିଛନ୍ତି ଯେ ଆମେମାନେ ବି ଭାଗ୍ୟ ଗଢ଼ିବା ପାଇଁ ଆସିଛୁ, ନୂଆ ଦୁନିଆ ପାଇଁ ନିଜର ରାଜ୍ୟ ଭାଗ୍ୟ ନେବାକୁ ଆସିଛୁ। ଏହା ହେଉଛି ନୂଆ ଦୁନିଆର ରାଜ୍ୟ ପଦ ନେବା ପାଇଁ ରାଜଯୋଗ। ସେମାନେ ପୁରୁଣା ଦୁନିଆ ପାଇଁ ବାରିଷ୍ଟର, ଇଞ୍ଜିନିୟର, ସର୍ଜନ ଆଦି ହେଉଛନ୍ତି। ସେ ପଦ ପଦବୀରେ ରହି ରହି ଏବେ ପୁରୁଣା ଦୁନିଆର ସମୟ ବହୁତ ଅଳ୍ପ ରହିଛି, ଏହା ତ ଶେଷ ହୋଇଯିବ। ସେହି ଭାଗ୍ୟ ଏହି ମୃତ୍ୟୁଲୋକରେ ଏହି ଜନ୍ମ ପାଇଁ ଉଦ୍ଦିଷ୍ଟ। ତୁମର ପାଠପଢ଼ା ହେଲା ନୂଆ ଦୁନିଆ ପାଇଁ। ତୁମେ ନୂଆ ଦୁନିଆ ପାଇଁ ଭାଗ୍ୟ ଗଢ଼ିବାକୁ ଆସିଛ। ନୂଆ ଦୁନିଆରେ ତୁମକୁ ରାଜ୍ୟ ଭାଗ୍ୟ ମିଳିବ। ତୁମକୁ କିଏ ପାଠ ପଢ଼ାଉଛନ୍ତି? ବେହଦର ବାବା, ଯାହାଙ୍କ ଠାରୁ ହିଁ ବର୍ଷା ପାଇବ। ଯେପରି ଡାକ୍ତରମାନଙ୍କୁ ନିଜର ପାଠପଢ଼ା ଦ୍ୱାରା ଡାକ୍ତରୀ ବର୍ଷା ମିଳିଥାଏ। ଆଚ୍ଛା, ପୁଣି ବୁଢ଼ା ହେଲେ ଗୁରୁଙ୍କ ପାଖକୁ ଯାଇଥାନ୍ତି। ସେମାନେ କ'ଣ ଚାହାନ୍ତି? କହନ୍ତି, ଆମକୁ ଶାନ୍ତିଧାମ ଯିବାର ଶିକ୍ଷା ଦିଅ, ଆମକୁ ସଦ୍ଗତି ଦିଅ, ଏଠାରୁ ଉର୍ଦ୍ଧ୍ୱ କରି ଶାନ୍ତିଧାମ ନେଇଯାଅ। ତେଣୁ ବାବାଙ୍କ ଠାରୁ ମଧ୍ୟ ବର୍ଷା ମିଳୁଛି ଏହି ଜନ୍ମ ପାଇଁ। ବାକି ଗୁରୁଙ୍କ ଠାରୁ ତ ଆଉ କିଛି ମିଳୁନାହିଁ। ଶିକ୍ଷକଙ୍କ ଠାରୁ କିଛି ନା କିଛି ବର୍ଷା ପାଇଥାନ୍ତି, କାହିଁକି ନା ଆଜୀବିକା ତ ଦରକାର ନା। ବାପାର ସମ୍ପତ୍ତି ଥାଇ ମଧ୍ୟ ପାଠପଢ଼ା ତ ପଢ଼ିଥାନ୍ତି ତ ଯେ ଆମେ ମଧ୍ୟ ନିଜର ରୋଜଗାର କରିବୁ। ଗୁରୁଙ୍କ ଠାରୁ କିଛି ରୋଜଗାର ହୁଏ ନାହିଁ। ହଁ, କେହି କେହି ଗୀତାକୁ ଭଲ ଭାବରେ ତ ପଢ଼ି ଗୀତା ଉପରେ ଭାଷଣ କରିଥାନ୍ତି। ଏସବୁ ଅଳ୍ପକାଳ ସୁଖ ପାଇଁ ଉଦ୍ଦିଷ୍ଟ। ବର୍ତ୍ତମାନ ଏହି ମୃତ୍ୟୁଲୋକର ଅନ୍ତ ଅଟେ। ତୁମେ ଜାଣିଛ ଯେ ଆମେ ନୂଆ ଦୁନିଆର ଭାଗ୍ୟ ଗଢ଼ିବାକୁ ଆସିଛୁ। ଏହି ପୁରୁଣା ଦୁନିଆ ଶେଷ ହୋଇଯିବ। ପିତା ତଥା ନିଜର ସମ୍ପତ୍ତି ସବୁ ଭସ୍ମ ହୋଇଯିବ। ତୁମେମାନେ ଖାଲି ହାତରେ ଯିବ। ଏବେ ନୂଆ ଦୁନିଆ ପାଇଁ ରୋଜଗାର ଦରକାର। ପୁରୁଣା ଦୁନିଆର ମନୁଷ୍ୟମାନେ ତାହା କରିପାରିବେ ନାହିଁ। ନୂଆ ଦୁନିଆର ରୋଜଗାର ଶିବ ବାବା ହିଁ କରାଉଛନ୍ତି। ଏଠାକୁ ତୁମେ ନୂଆ ଦୁନିଆ ପାଇଁ ଭାଗ୍ୟ ଗଢ଼ିବାକୁ ଆସିଛ। ସେହି ବାବା ତୁମର ବାପ, ଶିକ୍ଷକ, ଗୁରୁ ମଧ୍ୟ ଅଟନ୍ତି। ପରମପିତା ପରମାତ୍ମା ସଙ୍ଗମରେ ଆସୁଛନ୍ତି ଭବିଷ୍ୟତ ନିମନ୍ତେ ରୋଜଗାର ଶିଖାଇବା ପାଇଁ। ବର୍ତ୍ତମାନ ତୁମେ ଏଇ ପୁରୁଣା ଦୁନିଆରେ ଅଳ୍ପ ଦିନ ରହିବ, ଏକଥା ଦୁନିଆର ମନୁଷ୍ୟମାନେ ଜାଣିନାହାନ୍ତି। ତୁମେମାନେ ଜାଣିଛ, ନୂଆ ଦୁନିଆ ପାଇଁ ସିଏ ଆମର ବାପା, ଶିକ୍ଷକ, ସଦ୍ଗୁରୁ ମଧ୍ୟ ଅଟନ୍ତି। ବାବା ଆସୁଛନ୍ତି ଶାନ୍ତିଧାମ ସୁଖଧାମକୁ ନେଇଯିବା ପାଇଁ। କେହି ନିଜର ଭାଗ୍ୟ ଗଢ଼ୁନାହାନ୍ତି, ଅର୍ଥାତ୍ କିଛି ବି ବୁଝୁ ନାହାନ୍ତି। ଗୋଟିଏ ଘରେ ସ୍ତ୍ରୀ ପଢ଼ୁଛି, ପୁରୁଷ ପଢ଼ୁନାହିଁ। ପିଲାମାନେ ପଢ଼ୁଛନ୍ତି, ମା ବାପା ପଢ଼ୁନାହାନ୍ତି। ଏହିପରି ହୋଇ ଚାଲିଛି। ଆରମ୍ଭରୁ ଅନେକ ପରିବାରରୁ ତ ସମସ୍ତେ ଆସୁଥିଲେ, କିନ୍ତୁ ମାୟାର ତୋଫାନ ଲାଗିବା ଦ୍ୱାରା ଆଶ୍ଚର୍ଯ୍ୟ ହୋଇ ଶୁଣିଲେ, କହିଲେ, ପୁଣି ବାବାଙ୍କୁ ଛାଡ଼ି ଚାଲିଗଲେ। ଗାୟନ ବି ରହିଛି, ଆଶ୍ଚର୍ଯ୍ୟ ଭାବେ ଶୁଣନ୍ତି, କୁହନ୍ତି, ବାବାଙ୍କର ହୁଅନ୍ତି, ପାଠ ପଢ଼ାନ୍ତି, ତଥାପି ମଧ୍ୟ ହାଇ ଡ୍ରାମା ଖେଳ। ଏହା ଡ୍ରାମାର ହିଁ କଥା ହେଲା ନା। ବାବା ସ୍ୱୟଂ କହୁଛନ୍ତି, ଓହୋ ଡ୍ରାମା, ଓହୋ ମାୟା। କାହାକୁ ଛାଡ଼ପତ୍ର ଦେଲେ? ସ୍ତ୍ରୀ ପୁରୁଷ ପରସ୍ପରକୁ ଛାଡ଼ପତ୍ର ଦେଇଥାନ୍ତି। ପିଲାମାନେ ବାବାଙ୍କୁ ଛାଡ଼ି ଦେଉଛନ୍ତି। ଏଠାରେ ସେ କଥା ନାହିଁ। ଏଠାରେ ତ ଛାଡ଼ପତ୍ର ଦେଇପାରିବେ ନାହିଁ। ବାବା ଆସିଛନ୍ତି ପିଲାମାନଙ୍କୁ ସଚ୍ଚା ରୋଜଗାର କରେଇବା ପାଇଁ। ବାବା କାହାକୁ ତ ଖାଲରେ ପକାଇବେ ନାହିଁ। ବାବା ପତିତ ପାବନ, ଦୟାର ସାଗର ଅଟନ୍ତି। ବାବା ଆସି ଦୁଃଖରୁ ମୁକ୍ତ କରି ଗାଇଡ଼ ହୋଇ ସାଥିରେ ନେଇଯାଉଛନ୍ତି। ଲୌକିକ ଗୁରୁ ଏପରି କହିବେ ନାହିଁ ଯେ ମୁଁ ତୁମକୁ ସାଥିରେ ନେଇଯିବି। ଶାସ୍ତ୍ରରେ ଅଛି, ଭଗବାନ ଉବାଚ, ମୁଁ ତୁମ ସମସ୍ତଙ୍କୁ ନେଇଯିବି, ମଶା ସଦୃଶ୍ୟ ସମସ୍ତେ ଯିବେ। ତୁମେମାନେ ଭଲ ଭାବରେ ଜାଣିଛ ଯେ ଏବେ ଆମକୁ ଘରକୁ ଯିବାକୁ ହେବ, ଏହି ଶରୀର ଛାଡ଼ିବାକୁ ପଡ଼ିବ। ନିଜେ ମଲେ ଦୁନିଆ ତୁମ ପାଇଁ ସମାପ୍ତ ହୋଇଗଲା। ନିଜକୁ କେବଳ ଆତ୍ମା ନିଶ୍ଚୟ କରି ବାବାଙ୍କୁ ୟାଦ କରିବାକୁ ହେବ। ଏହା ପୁରୁଣା ଛି ଛି ଶରୀର, ଏହି ଦୁନିଆ ମଧ୍ୟ ପୁରୁଣା ଅଟେ। ଯେପରି ପୁରୁଣା ଘରେ ରହି ନୂଆ ଘର ତିଆରି ହେଲେ ବାପା ସହିତ ପିଲାମାନେ ମଧ୍ୟ ଭାବନ୍ତି ଯେ ଆମ ପାଇଁ ତିଆରି ହୋଇଛି। ତେଣୁ ବୁଦ୍ଧି ନୂଆ ଘର ଆଡ଼କୁ ଚାଲି ଯାଇଥାଏ। ଏହିପରି ଏହିପରି କର, ଏହି ଜିନିଷ ଲଗାଅ, ବୁଦ୍ଧି ସେଥିରେ ହିଁ ଲାଗି ରହିଥାଏ। ପୁଣି ପୁରୁଣା ଘରକୁ ଭାଙ୍ଗି ଦେଇଥାନ୍ତି। ସବୁ ମମତ୍ୱ ପୁରୁଣାରୁ ତୁଟାଇ ନୂଆରେ ଲଗାଇଥାନ୍ତି। ଏହା ବେହଦର ଦୁନିଆର କଥା। ଏହି ପୁରୁଣା ଦୁନିଆରୁ ମମତ୍ୱ ତୁଟାଇ ନୂଆ ଦୁନିଆରେ ଲଗାଇବାକୁ ହେବ। ଜାଣିଛ ଯେ ଏହି ପୁରୁଣା ଦୁନିଆ ଶେଷ ହୋଇଯିବ। ନୂଆ ଦୁନିଆ ହେଉଛି ସ୍ୱର୍ଗ। ସେଥିରେ ଆମେ ରାଜପଦ ପାଇବୁ। ଯେତେ ଯୋଗରେ ରହି ଜ୍ଞାନ ଧାରଣା କରି ଅନ୍ୟକୁ ବୁଝାଇବ, ସେତେ ଖୁସିର ନିଶା ଚଢ଼ିବ। ଏହା ବହୁତ ବଡ଼ ପରୀକ୍ଷା ଅଟେ। ଆମେ 21 ଜଣ ପାଇଁ ବର୍ଷା ପାଉଛୁ। ସାହୁକାର ହେବା ଭଲ ନା? ବଡ଼ ଆୟୁଷ ମିଳିଲେ ଭଲ। ସୃଷ୍ଟି ଚକ୍ରକୁ ଯେତେ ୟାଦ କରିବ, ସେତେ ଜଣଙ୍କୁ ନିଜ ସମାନ କରାଇବ, ସେତେ ଫାଇଦା ଅଛି। ରାଜା ହେବାକୁ ହେଲେ ପ୍ରଜା ମଧ୍ୟ ତିଆରି କରିବାକୁ ହେବ। ପ୍ରଦର୍ଶନକୁ ଢେର ଆସୁଛନ୍ତି, ସେମାନେ ସମସ୍ତେ ପ୍ରଜା ହେବେ। କାହିଁକି ନା ଏହି ଅବିନାଶୀ ଜ୍ଞାନର ବିନାଶ ହେଉନାହିଁ। ବୁଦ୍ଧିରେ ଆସିବ ଆମେ ପବିତ୍ର ହୋଇ ପବିତ୍ର ଦୁନିଆର ମାଲିକ ହେବୁ। ବର୍ତ୍ତମାନ ରାମ ରାଜ୍ୟର ସ୍ଥାପନା ହେଉଛି, ପୁଣି ରାବଣ ରାଜ୍ୟର ବିନାଶ ହୋଇଯିବ। ସତ୍ୟଯୁଗ ତ ଦେବତାମାନେ ରହିବେ। ବାବା ବୁଝାଇଥିଲେ, ଲକ୍ଷ୍ମୀ ନାଁ ଚିତ୍ର ଯିଏ ତିଆରି କରୁଛନ୍ତି ସେଥିରେ ଲେଖିବା ଦରକାର ଯେ ପୂର୍ବ ଜନ୍ମରେ ଇଏ ତମ ପ୍ରଧାନ ଦୁନିଆରେ ଥିଲେ, ପୁଣି ଏଇ ପୁରୁଷାର୍ଥ କରିବା ଦ୍ୱାରା ତମ ପ୍ରଧାନ ଦୁନିଆରୁ ସତପ୍ରଧାନ ବିଶ୍ୱର ମାଲିକ ହେବେ। ସେଠାରେ ରାଜା ପ୍ରଜା ସମସ୍ତେ ମାଲିକ ହେବେ ନା? ପ୍ରଜା ମଧ୍ୟ କହିବେ ଭାରତ ଆମର ସବୁଠାରୁ ଉଚ୍ଚ। ବାସ୍ତବରେ ଭାରତ ହିଁ ସବୁଠାରୁ ଉଚ୍ଚ ଥିଲା, ଏବେ ନାହିଁ। ନିଶ୍ଚିନ୍ତ ପୂର୍ବରୁ ଥିଲା, ଏବେ ବିଲକୁଲ ଗରିବ ହୋଇଯାଇଛି। ପ୍ରାଚୀନ ଭାରତ ସବୁଠାରୁ ସାହୁକାର ଥିଲା। ଆମେ ଭାରତବାସୀ ସବୁଠାରୁ ଉଚ୍ଚ ଦେବତା କୂଳର ଥିଲୁ। ଅନ୍ୟ କାହାକୁ ଦେବୀ ଦେବତା କୁହାଯାଉ ନାହିଁ। ଏବେ କନ୍ୟାମାନେ ମଧ୍ୟ ପାଠ ପଢ଼ୁଛନ୍ତି, ପୁଣି ଅନ୍ୟମାନଙ୍କୁ ବୁଝାଇବାକୁ ପଡ଼ିବ। ବାବା ନିର୍ଦ୍ଦେଶ ଦେଉଛନ୍ତି ନା, କିପରି ପ୍ରଦର୍ଶନୀ ପାଇଁ ଚିଠି ଦିଆଯିବ ତାହା ଲେଖିକରି ଆଣ। ତୁମ ପାଖରେ ଚିତ୍ର ମଧ୍ୟ ଅଛି। ତୁମେ ସିଦ୍ଧି କରି କହିପାରିବ ଯେ ଏମାନେ ଏହି ପଦ କିପରି ପାଇଲେ। ଏବେ ପୁନର୍ବାର ଶିବବାବାଙ୍କ ଦ୍ୱାରା ଏହି ପଦ ପାଉଛନ୍ତି। ତାଙ୍କର ଚିତ୍ର ତ ଅଛି। ଶିବ ହେଉଛନ୍ତି ପରମପିତା ପରମାତ୍ମା। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ମଧ୍ୟ ଚିତ୍ର ଅଛି। ପରମପିତା ପରମାତ୍ମା ବ୍ରହ୍ମା ଦ୍ୱାରା ସ୍ଥାପନା କରୁଛନ୍ତି। ବିଷ୍ଣୁପୁରୀ ସମ୍ମୁଖରେ ରହିଛି। ବିଷ୍ଣୁଙ୍କ ଦ୍ୱାରା ନୂଆ ଦୁନିଆର ପାଳନା ହେଉଛି। ବିଷ୍ଣୁ ହେଲେ ରାଧାକୃଷ୍ଣଙ୍କର ଯୁଗଳ ରୂପ। ତେବେ ଗୀତାର ଭଗବାନ କିଏ? ପ୍ରଥମେ ଏଇ କଥା ଲେଖ ଯେ ଗୀତାର ଭଗବାନ ନିରାକାର ଶିବ ଅଟନ୍ତି ନା କୃଷ୍ଣ? ବ୍ରହ୍ମାରୁ ବିଷ୍ଣୁ, ବିଷ୍ଣୁରୁ ବ୍ରହ୍ମା କିପରି ହୋଇଛନ୍ତି? ଗୋଟିଏ ଚିତ୍ର ଉପରେ ବୁଝାଇବାରେ କେତେ ସମୟ ଲାଗୁଛି? ଯେପରି ବୁଦ୍ଧିରେ ଏଇ କଥା ରହିବ। ପ୍ରଥମେ ପ୍ରଥମେ ଏଇ କଥା ବୁଝାଇ ପୁଣି ଲେଖିବା ଦରକାର। ବାବା କହୁଛନ୍ତି ବ୍ରହ୍ମାଙ୍କ ଦ୍ୱାରା ତୁମକୁ ଯୋଗ ବଳରେ 21 ଜନ୍ମର ଅଧିକାର ମିଳୁଛି। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ବର୍ଷା ଦେଉଛନ୍ତି। ପ୍ରଥମେ ପ୍ରଥମେ ବ୍ରହ୍ମାଙ୍କ ଆତ୍ମା ଶୁଣୁଛି, ଆତ୍ମା ହିଁ ଧାରଣା କରୁଛି। ଏହା ହିଁ ହେଉଛି ମୂଳ କଥା। ଚିତ୍ର ତ ଶିବ ବାବାଙ୍କର ଦେଖାଉଛନ୍ତି। ଇଏ ହେଉଛନ୍ତି ପରମପିତା ପରମାତ୍ମା ଶିବ। ପୁଣି ପ୍ରଜାପିତା ବ୍ରହ୍ମା ତ ନିଶ୍ଚୟ ରହିବା ଦରକାର।
ଏଠାରେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ବ୍ରହ୍ମା କୁମାର କୁମାରୀ ଢେର ଅଛନ୍ତି। ଯେପର୍ଯ୍ୟନ୍ତ ବ୍ରହ୍ମାଙ୍କର ସନ୍ତାନ ନ ହୋଇ ବ୍ରାହ୍ମଣ ନ ହୋଇଛ, ତେବେ ଶିବବାବାଙ୍କ ଠାରୁ ବର୍ଷା କିପରି ନେବ? କୁଖ ବଂଶାବଳୀ ତ ସମ୍ପତ୍ତି ପ୍ରାପ୍ତ କରିପାରିବେ ନାହିଁ, ଦୈହିକ ଜନ୍ମ ତ ହୋଇପାରିବ ନାହିଁ। ମୁଖ ବଂଶାବଳୀରେ ମଧ୍ୟ ଗାୟନ ରହିଛି। ତୁମେ କହୁଛ ଆମେ ପ୍ରଜାପିତା ବ୍ରହ୍ମାଙ୍କର ମୁଖ ବଂଶାବଳୀ ଅଟୁ। ସେମାନେ ଗୁରୁଙ୍କର ଚେଲା ଅଥବା ଅନୁଗାମୀ ହୋଇଥାନ୍ତି। ଏଠାରେ ତୁମେ ଜଣକୁ ହିଁ ପିତା, ଶିଖ, ସଦ୍ଗୁରୁ ବୋଲି କହୁଛ। ପୁଣି ତାଙ୍କୁ କହୁଛ ଯିଏକି ନିରାକାର ଶିବବାବା ଜ୍ଞାନସାଗର ନଲେଜଫୁଲ୍ ଅଟନ୍ତି, ଯିଏ ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଉଛନ୍ତି, ସିଏ ଶିକ୍ଷକ ବି ଅଟନ୍ତି। ନିରାକାର ଆସି ସାକାର ଦ୍ୱାରା ଜ୍ଞାନ ଶୁଣାଉଛନ୍ତି। ଆତ୍ମା ହିଁ କହୁଛି ନା, ଆତ୍ମା କହୁଛି ମୋ ଶରୀରକୁ ବିରକ୍ତ କରାଅ ନାହିଁ। ଆତ୍ମା ହିଁ ଦୁଃଖୀ ହେଉଛି। ବର୍ତ୍ତମାନ ଆତ୍ମା ପତିତ ହୋଇଯାଇଛି। ପତିତକୁ ପାବନ ପରମପିତା ପରମାତ୍ମା ହିଁ କରାଇବେ। ଆତ୍ମା ଡାକୁଛି, ହେ ପତିତ ପାବନ, ହେ ଈଶ୍ୱର ପିତା। ଲୌକିକ ପିତା ତ ଅଛନ୍ତି, ତେବେ ୟାଦ କାହାକୁ କରୁଛନ୍ତି? ଆତ୍ମା କହୁଛନ୍ତି ଇଏ ମୋର ଆତ୍ମାର ପିତା, ସିଏ ଶରୀରର ପିତା। ବୁଝାଯାଉଛି ଯେ ଆତ୍ମାର ପିତା ସିଏ ନିରାକାର ଅଟନ୍ତି। ସିଏ ବଡ଼ ନା ଶରୀର ରଚୟିତା ସାକାର ପିତା ବଡ଼? ସାକାର ତ ନିରାକାରକୁ ୟାଦ କରିଥାନ୍ତି। ଏବେ ସମସ୍ତଙ୍କୁ ବୁଝାଯାଉଛି ଯେତେବେଳେ କି ବିନାଶ ସମ୍ମୁଖରେ ଦଣ୍ଡାୟମାନ ପାଲୌକିକ ବାବା ଆସୁଛନ୍ତି ଅନ୍ତ ସମୟରେ ସମସ୍ତଙ୍କୁ ଘରକୁ ନେଇଯିବା ପାଇଁ। ବାକି ଯାହା କିଛି ବି ଅଛି ସବୁ ବିନାଶ ହେବ। ଏହାକୁ ମୃତ୍ୟୁଲୋକ କୁହାଯାଉଛି। କେହି ମୃତ୍ୟୁବରଣ କଲେ କହନ୍ତି ଅମୁକ ପରଲୋକ ପ୍ରାପ୍ତ କଲେ, ଶାନ୍ତିଧାମ ଗଲେ। ମନୁଷ୍ୟମାନଙ୍କୁ ଜଣା ନାହିଁ ଯେ ପରଲୋକ ସତ୍ୟଯୁଗକୁ କୁହାଯାଉଛି ନା ଶାନ୍ତିଧାମକୁ। ସତ୍ୟଯୁଗ ତ ଏଇଠାରେ ହେଉଛି, ତେବେ ପରଲୋକ ଶାନ୍ତିଧାମକୁ କୁହାଯିବ। ଏହି କଥା ବୁଝାଇବା ପାଇଁ ଯୁକ୍ତି ଦରକାର। ମନ୍ଦିରକୁ ଯାଇ ସେଠାରେ ବୁଝାଇବା ଉଚିତ। ଏହା ଶିବ ବାବାଙ୍କର ସ୍ମୃତି ଚିହ୍ନ। ଯେଉଁ ଶିବ ବାବା ଆମକୁ ପାଠ ପଢ଼ାଉଛନ୍ତି, ବାସ୍ତବରେ ଶିବ ହେଉଛନ୍ତି ବିନ୍ଦୁ। କିନ୍ତୁ ବିନ୍ଦୁର ପୂଜା କିପରି କରିବ, ଫଳ ଫୁଲ ଆଦି କିପରି ଚଢ଼ାଯିବ, ସେଥିପାଇଁ ବଡ଼ ରୂପ ତିଆରି କରାଯାଇଛି। ତାଙ୍କର ଏତେ ବଡ଼ ରୂପ ହୋଇନଥାଏ। ଗାୟନ ବି ରହିଛି, ଭ୍ରୁକୁଟି ମଧ୍ୟରେ ଚମକୁଛି ଅଜବ ସୀତାରା। ବଡ଼ ଜିନିଷ ହୋଇଥିଲେ ବୈଜ୍ଞାନିକମାନେ ତୁରନ୍ତ ତାକୁ ଧରିପାରିଥାନ୍ତେ। ବାବା ବୁଝାଉଛନ୍ତି ସେମାନଙ୍କୁ ପରମପିତା ପରମାତ୍ମାଙ୍କର ପୁରା ପରିଚୟ ମିଳିନାହିଁ। ଯେବେ ଭାଗ୍ୟ ଖୋଲିବ ତେବେ ପରିଚୟ ପାଇବେ। ଏବେ ଭାଗ୍ୟ ହିଁ ଖୋଲି ନାହିଁ। ଯେପର୍ଯ୍ୟନ୍ତ ବାବାଙ୍କୁ ଜାଣିନାହାନ୍ତି ଏକଥା ବୁଝିପାରିବେ ନାହିଁ ଯେ ଆମର ପିତା ବିନ୍ଦୁ ସମାନ ଅଟେ। ଶିବ ବାବା ମଧ୍ୟ ବିନ୍ଦୁ ଅଟନ୍ତି। ଆମେ ବିନ୍ଦୁଙ୍କୁ ୟାଦ କରୁଛୁ। ଏହିପରି ଭାବରେ ୟାଦ କଲେ ବିକର୍ମ ବିନାଶ ହେବ। ବାକି ଏହା ଦେଖୁଛ ତ ତାହା ଦେଖୁଛ, ଏହାକୁ ମାୟାର ବିଘ୍ନ କୁହାଯାଉଛି। ଏବେ ଖୁସି ହେଉଛ ଯେ ଆମକୁ ପରମ ଆତ୍ମା ମିଳିଛନ୍ତି, କିନ୍ତୁ ଜ୍ଞାନ ମଧ୍ୟ ଦରକାର ନା। କାହାକୁ କୃଷ୍ଣଙ୍କର ସାକ୍ଷାତକାର ହେଲେ ଖୁସି ହୋଇଯାଆନ୍ତି। ବାବା କହୁଛନ୍ତି କୃଷ୍ଣଙ୍କର ସାକ୍ଷାତକାର କରି ବହୁତ ଖୁସିରେ ନୃତ୍ୟ କରୁଛନ୍ତି, କିନ୍ତୁ ଏହାଦ୍ୱାରା କୌଣସି ସଦ୍ଗତି ହେଉନାହିଁ। ଏହି ସାକ୍ଷାତକାର ତ ହଠାତ୍ ହୋଇଯାଉଛି। ଯଦି ଭଲ ଭାବରେ ପାଠ ନ ପଢ଼ିବ ତେବେ ପ୍ରଜାକୁ ଚାଲିଯିବ। ଅଳ୍ପ କିଛି ଜ୍ଞାନ ଶୁଣିଲେ ମଧ୍ୟ କୃଷ୍ଣପୁରୀରେ ସାଧାରଣ ପ୍ରଜା ଆଦି ହେବ। ଏବେ ତୁମେମାନେ ଜାଣୁଛ ଶିବ ବାବା ଆମକୁ ଏଇ ଜ୍ଞାନ ଶୁଣାଉଛନ୍ତି। ଯିଏ ସିଏ ହିଁ ନଲେଜଫୁଲ୍ ଅଟନ୍ତି। ବାବାଙ୍କ ନିର୍ଦ୍ଦେଶ ପବିତ୍ର ନିଶ୍ଚିନ୍ତ ହେବାକୁ ପଡ଼ିବ। କିନ୍ତୁ କେହି କେହି ପବିତ୍ର ମଧ୍ୟ ରହିପାରୁନାହାନ୍ତି। କେବେ କେବେ ପତିତ ମଧ୍ୟ ଏଠାକୁ ଲୁଚିକରି ଆସିଯାଉଛନ୍ତି। ସେମାନେ ନିଜର ହିଁ କ୍ଷତି କରୁଛନ୍ତି, ନିଜକୁ ହିଁ ଠକୁଛନ୍ତି। ବାବାଙ୍କୁ ଠକିବାର ପ୍ରଶ୍ନ ହିଁ ଉଠୁନାହିଁ। ବାବାଙ୍କୁ ଠକି କ'ଣ ପଇସା ନେବେ? ଶିବ ବାବାଙ୍କ ଶ୍ରୀମତରେ କାଇଦା ଅନୁସାରେ ନ ଚାଲିଲେ କ'ଣ ଅବସ୍ଥା ହେବ? ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଦ୍ୱିତୀୟରେ ପୁଣି ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। କାଇଦା ବିରୁଦ୍ଧରେ କୌଣସି କାମ କରିବା ଅନୁଚିତ। ବାବା ତ ବୁଝାଇବେ ନା, ତୁମର ଚଳଣି ଠିକ୍ ନାହିଁ। ବାବା ରୋଜଗାର ରାସ୍ତା ବତାଉଛନ୍ତି, ପୁଣି କେହି ତ କରନ୍ତୁ ୟା ନ କରନ୍ତୁ, ସେମାନଙ୍କର ଭାଗ୍ୟ। ଦଣ୍ଡ ପାଇ ତ ଶାନ୍ତିଧାମ ଯିବାକୁ ହିଁ ହେବ। ପଦଭ୍ରଷ୍ଟ ହୋଇଗଲେ କିଛି ମଧ୍ୟ ମିଳିବ ନାହିଁ। ଆସୁଛନ୍ତି ବହୁତ, କିନ୍ତୁ ଏଠାରେ ବାବାଙ୍କ ଠାରୁ ବର୍ଷା ନେବାର କଥା ରହିଛି। ପିଲାମାନେ କହୁଛନ୍ତି, ବାବାଙ୍କ ଠାରୁ ଆମେ ସ୍ୱର୍ଗର ସୂର୍ଯ୍ୟବଂଶୀ ରାଜା ପଦ ପାଇବୁ। ଏହା ରାଜଯୋଗ ଅଟେ ନା? ଛାତ୍ର ବୃତ୍ତି ମଧ୍ୟ ନେଇଥାନ୍ତି ନା? ପାସ୍ ହେଲା ବେଳକୁ ବୃତ୍ତି ମିଳିଥାଏ। ଏହି ମାଳା ସେମାନଙ୍କର ତିଆରି ହୋଇଛି ଯେଉଁମାନେ ବୃତ୍ତି ନେଇଛନ୍ତି। ଯିଏ ଯେପରି ପାସ୍ ହେବେ, ସେହିପରି ବୃତ୍ତି ମିଳିବ। ବୃଦ୍ଧି ହୋଇ ହୋଇ ହଜାର ହଜାର ସଂଖ୍ୟା ହୋଇଯିବ। ରାଜା ପଦ ହିଁ ବୃତ୍ତି ଅଟେ। ଯିଏ ଭଲ ଭାବରେ ପାଠ ପଢ଼ନ୍ତି, ସେ ଗୁପ୍ତ ରହିପାରିବେ ନାହିଁ। ବହୁତ ନୂଆ ନୂଆ ଆତ୍ମା ପୁରୁଣା ମାନଙ୍କ ଠାରୁ ଆଗକୁ ଚାଲିଯିବେ। ହୀରାତୁଲ୍ୟ ଜୀବନ ଗଢ଼ିବେ। ନିଜର ସଚ୍ଚା ରୋଜଗାର କରି 21 ଜନ୍ମ ପାଇଁ ବର୍ଷା ପାଇବେ। କେତେ ଖୁସି ହେବା ଉଚିତ। ଜାଣିଛନ୍ତି ଯେ ଏହି ବର୍ଷା ଏବେ ନ ନେଲେ ଆଉ କେବେ ନେଇପାରିବୁ ନାହିଁ। ପାଠପଢ଼ାର ସଉକ ରହିଥାଏ ନା? କାହାର ତ ବୁଝାଇବା ପାଇଁ ଟିକିଏ ହେଲେ ବି ସଉକ ନଥାଏ। ଡ୍ରାମା ଅନୁସାରେ ଭାଗ୍ୟରେ ନଥିଲେ ଭଗବାନ ମଧ୍ୟ କ'ଣ କରିପାରିବେ? ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, କୌଣସି ବି କାର୍ଯ୍ୟ ଶ୍ରୀମତ ବିରୁଦ୍ଧରେ କରିବାର ନାହିଁ। ଭଲ ଭାବରେ ପାଠ ପଢ଼ି ଉଚ୍ଚ ଭାଗ୍ୟ ଗଢ଼ିବାକୁ ହେବ। କାହାକୁ ବି ଦୁଃଖ ଦେବାର ନାହିଁ। 2 ନମ୍ବର, ଏହି ପୁରୁଣା ଦୁନିଆରୁ ମମତ୍ୱ ତୁଟାଇ ଦେବାକୁ ହେବ। ବୁଦ୍ଧିଯୋଗ ନୂଆ ଦୁନିଆରେ ଲଗାଇବାକୁ ହେବ। ଖୁସିରେ ରହିବା ପାଇଁ ଜ୍ଞାନକୁ ନିଜେ ଧାରଣ କରି ଅନ୍ୟକୁ ଧାରଣା କରାଇବାକୁ ହେବ। ବରଦାନ, ଲାଇଟ୍ ହାଉସ୍ ସ୍ଥିତି ଦ୍ୱାରା ପାପ କର୍ମକୁ ସମାପ୍ତ କରୁଥିବା ପୁଣ୍ୟ ଆତ୍ମା ହୁଅ। ଯେଉଁଠାରେ ଆଲୋକ ଥାଏ, ସେଠାରେ କୌଣସି ପ୍ରକାର ପାପକର୍ମ ହୋଇନଥାଏ। ତେଣୁ ସର୍ବଦା ଲାଇଟ୍ ହାଉସ୍ ସ୍ଥିତିରେ ସ୍ଥିତ ରହିଲେ ମାୟା କୌଣସି ପ୍ରକାର ପାପକର୍ମ କରାଇ ପାରିବ ନାହିଁ ଏବଂ ତୁମେ ପୁଣ୍ୟାତ୍ମା ହୋଇଯିବ। ପୁଣ୍ୟାତ୍ମା ସଂକଳ୍ପରେ ମଧ୍ୟ କୌଣସି ପାପକର୍ମ କରିପାରିବ ନାହିଁ। ଯେଉଁଠାରେ ପାପ ଥାଏ, ସେଠାରେ ବାବାଙ୍କର ସ୍ମୃତି ନଥାଏ। ତେଣୁ ଦୃଢ଼ ସଂକଳ୍ପ କର ଯେ ମୁଁ ପୁଣ୍ୟାତ୍ମା ଅଟେ, ପାପ ମୋ ସମ୍ମୁଖକୁ ଆସିପାରିବ ନାହିଁ। ସ୍ୱପ୍ନ ୟା ସଂକଳ୍ପ ମଧ୍ୟ ପାପକୁ ଆସିବାକୁ ଦିଅ ନାହିଁ। ସ୍ଲୋଗାନ, ଯେଉଁମାନେ ପ୍ରତ୍ୟେକ ଦୃଶ୍ୟକୁ ସାକ୍ଷୀ ହୋଇ ଦେଖିଥାନ୍ତି, ସେଇମାନେ ସର୍ବଦା ହର୍ଷିତ ରହିଥାନ୍ତି। ଆଚ୍ଛା, ଓମ୍ ଶାନ୍ତି।